ପ୍ରୀତମ, ଯେଉଁ ଦାବି ରହିଛି ବିଜୁ ଜନତା ଦଳର, ଆଜି ଏ ଦାବି କେନ୍ଦ୍ର ପାଖରେ ପହଞ୍ଚିବ, ସେଥିପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଉଛି। କିଭଳି ଭାବେ ବିକ୍ଷୋଭ ଚାଲିଛି ଏବଂ ଇଏ ଯେଉଁ ଦାବି ରହିଛି କେନ୍ଦ୍ର ପାଖରେ କେତେ ଦୂର ପହଞ୍ଚିବ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ର ସରକାର ପାଖରେ ଦାବି ଦୋହରାଇ ଆସିଛି। ଚାଷୀଙ୍କର ଯେଉଁ ମାରଣ ନୀତି କେନ୍ଦ୍ର ସରକାର କରିଛି, ତା ବିରୁଦ୍ଧରେ ସ୍ୱର ବି ଉଠାଇଛି, କିନ୍ତୁ କେନ୍ଦ୍ର ନୀରବ। ଆଉ ଏଇସବୁ ଭିତରେ ଗୋଟେ କଥା, ଆମ ସାଂସଦମାନେ ବି ଏହି ପ୍ରସଙ୍ଗ ବାରମ୍ବାର ଉଠାଇଲେଣି ପାର୍ଲାମେଣ୍ଟରେ, କିନ୍ତୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। କେନ୍ଦ୍ର ଦେଖନ୍ତୁ, ଏ ଯେଉଁ ଗତ ବଜେଟରେ ସମ୍ପୂର୍ଣ୍ଣ ଭାବେ ରିଫ୍ଲେକ୍ଟ କଲା କିପରି ଭାବେ କେନ୍ଦ୍ର ଚାଷୀ ମାରଣ ନୀତି କରୁଛି। କାରଣ ଦେଖନ୍ତୁ, ଏଠି ପ୍ରଥମ କଥା, ବଜେଟରୁ 20, ଗତ ବଜେଟ୍ ଆଉ ଏ ବଜେଟକୁ ଦେଖିଲେ 20,000 କୋଟି କମ୍ କରାଗଲା। ତାପରେ ଓଡ଼ିଶାରୁ ଏପର୍ଯ୍ୟନ୍ତ ଧାନ ଉଠୁନି, ଯେଉଁଠି 28 ଲକ୍ଷ ମେଟ୍ରିକ୍, 18 ଲକ୍ଷ ମେଟ୍ରିକ୍ ଟନ୍ ଉଠୁଥିଲା, 4 ଲକ୍ଷ ମେଟ୍ରିକ୍ ଟନ୍ ଉଠୁଛି। ଆଉ ସ୍ପଷ୍ଟ ଭାବେ ଦେଖନ୍ତୁ, ଯେଉଁ ସବସିଡ଼ି ରହିଥିଲା, ଏଫ୍ସିଆଇ ଦେବାର ଥିଲା, ତା ଏପର୍ଯ୍ୟନ୍ତ ମିଳୁନାହିଁ। ଏଇସବୁ ଭିତରେ ଯେଉଁ ଏଗ୍ରିକଲଚର, ଯେଉଁ ବଜେଟରେ ଗୋଟେ ଆସିଛି, ଏଗ୍ରିକଲଚରରେ କଷ୍ଟମ୍ ଡ୍ୟୁଟି ହ୍ରାସ କରାଗଲା ନାହିଁ କି ଜିଏସ୍ଟି ମଧ୍ୟ କମ୍ କରାଗଲା ନାହିଁ। ଏପର୍ଯ୍ୟନ୍ତ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ମଧ୍ୟ ଆସିନି। ତେଣୁ ଏସବୁ ଭିତରେ କରୋନା ବି ଯାଇନି। ଖୋଦ୍ କେନ୍ଦ୍ର ସରକାର ନିଜେ କହିଛନ୍ତି କରୋନା ପ୍ରକୋପ ଏବେ ବି ଅଛି। ଆଉ ଏହିସବୁ ଭିତରେ ଯେଉଁ ଅତିରିକ୍ତ 5 କିଲୋ ଚାଉଳ ମିଳୁଥିଲା, ତାକୁ ମଧ୍ୟ ବନ୍ଦ କରାଗଲା। ତେଣୁ ଯେଉଁ ଆର୍ଥିକ ସ୍ଥିତି ଦୋହଲି ଯାଇଛି 2020ରୁ 2022 ଭିତରେ ଲୋକଙ୍କର, 2022-23 ଭିତରେ, କାରଣ କରୋନା ଯୋଗୁଁ କାମଧନ୍ଦା ବନ୍ଦ ଥିଲା, ସେମାନେ ତାଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଏପରି ଯେଉଁ ତାଙ୍କ ଉପରେ ଚଡ଼କ ପଡ଼ିଛି, କେନ୍ଦ୍ର ସରକାର ଚଡ଼କ ପକାଇଛନ୍ତି, ତାହା ନିଶ୍ଚିତ ତାଙ୍କ ଆର୍ଥିକ ମେରୁଦଣ୍ଡକୁ ଆହୁରି ଭାଙ୍ଗିଦେବ। ଏହା ବିରୋଧରେ ବିଜୁ ଜନତା ଦଳ ବାରମ୍ବାର କେନ୍ଦ୍ର ସରକାରଙ୍କୁ କହିଲାଣି, କିନ୍ତୁ କେନ୍ଦ୍ର କର୍ଣ୍ଣପାତ କରୁନି। ଏଠି ଦାୟିତ୍ୱ ରହୁଛି ଓଡ଼ିଶାର, କେବଳ ବିଜୁ ଜନତା ଦଳର ଏହା ଦାୟିତ୍ୱ ନୁହେଁ, ଏହା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ମଧ୍ୟ। କାରଣ ଭାରତୀୟ ଜନତା ପାର୍ଟିର ଆଠ ଆଠ ଜଣ ସାଂସଦ ଓଡ଼ିଶାରୁ ନିର୍ବାଚିତ ହୋଇଯାଇଛନ୍ତି, କିନ୍ତୁ ସେମାନେ କେନ୍ଦ୍ରର ଓକିଲାତି କରିବାରେ ବ୍ୟସ୍ତ ଆଉ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟାଏ କଥା ରହୁଛି, କେନ୍ଦ୍ର କିପରି ଭାବେ ବଳକା ଉଷୁନା ଚାଉଳ ଉଠାଉ, ଯେଉଁ ଅନୁଦାନ କାଟ କରିଛି ଚଳିତ ବଜେଟରୁ ତାହା ମଧ୍ୟ ବୃଦ୍ଧି କରୁ, ଏମ୍ଏସ୍ପି ଠିକ୍ ଭାବେ ଦେଉ। କାରଣ 2930 ଯେଉଁଟା ଥିଲା, ତାହା ଏବେ ବଢ଼ିକି ଅନ୍ୟାନ୍ୟ ସବୁ ଖର୍ଚ୍ଚ ଦେଖିକି ବଢ଼ିଲେ 3300 ଉପରକୁ ଗଲାଣି। ତେଣୁ ଏ ସବୁକୁ ନିହାତି ଭାବେ କର୍ଣ୍ଣପାତ କରିବାର ଆବଶ୍ୟକତା ରହିଛି କେନ୍ଦ୍ର ସରକାରକୁ, ଯେଉଁଥିପାଇଁ କି ଚାଷୀଙ୍କ ଆର୍ଥିକ ସ୍ଥିତି ନ ଦୋହଲୁ।
ଚାଉଳ ଏବଂ ଧାନ ସଂଗ୍ରହରେ ଯେଉଁ ଅବହେଳା କରାଯାଇଛି, ତାକୁ ନେଇ ରଣହୁଙ୍କାର ଦେଉଛି ବିଜେଡି ଏବଂ ଏଭଳି ଅବହେଳା କାହିଁକି ବୋଲି ବାରମ୍ବାର ମଧ୍ୟ ବିଜେଡି ପ୍ରଶ୍ନ କରିଆସିଛି। ଆଜି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।